Today we discuss about some scientific name of plants. Common name, common name and scientific name. ଆମେ ଯେହେତୁ ବଟନୀ ପଢ଼ୁଛେ, ତ ବଟନିକାଲ ନେମିଂ ବି ବିଷୟରେ କିଛି ଜାଣିବା ଦରକାର। ପ୍ଲାଣ୍ଟ ଗୁଡ଼ାକର ଯାହାର କମନ୍ ନେମ୍ ଜାଣିବା ଆଣ୍ଡ ସାଇଣ୍ଟିଫିକ୍ ନେମ୍ ଜାଣିବା। ତ ଅଲରେଡ଼ି ଆମେ ବ୍ରାଞ୍ଚେସ୍ ଅଫ୍ ବଟନୀରେ ପ୍ଲାଣ୍ଟ ସିଷ୍ଟମାଟିକ୍ସ ଆଉ ଟାକ୍ସୋନୋମିରେ କହିଛେ କି ଆମର କ୍ଲାସିଫିକେସନ୍, ନୋମେନକ୍ଲେଚର୍ ଆଣ୍ଡ ଆଇଡେଣ୍ଟିଫିକେସନ୍ ପଢ଼ିବା। ଯେତେବେଳେ ସେଗୁଡ଼ା ସବୁ ପଢ଼ିବ ଡିଟେଲ୍ସ, ସେତେବେଳେ ଆହୁରି ଅଧିକ ପ୍ଲାଣ୍ଟସ୍ ଉପରେ ଜାଣିବା। ତ ଆଜି ଅଳ୍ପ କିଛି ପ୍ଲାଣ୍ଟସର ବଟନିକାଲ ନେମ୍ ଜାଣିବା। ଫାର୍ଷ୍ଟ ଆମେ ଜାଣିବା ରାଇସ୍। ରାଇସ୍ ଆମର ଏଠି ମୁଁ ଏଠି କମନ୍ ନେମ୍ ଲେଖୁଛି। କମନ୍ ନେମ୍, ତାକୁ ଓଡ଼ିଆରେ କ'ଣ କୁହାଯାଏ ବି ଲେଖିଦେବା। ତାପରେ ଲୋକାଲ ନେମ୍, ଦେନ୍ ଆମେ ସାଇଣ୍ଟିଫିକ୍ ନେମ୍ ଉପରେ ଜାଣିବା। ତ ଫାର୍ଷ୍ଟ ଆମେ ରାଇସ୍ର ଜାଣିବା। ରାଇସ୍ କ'ଣ? ରାଇସ୍ ହେଉଛି ଆମର ଚାଉଳ। ଏଇଟା ଗୋଟେ ପପୁଲାର ରାଇସ୍ଟା ଆମର ମେନଲି କଲ୍ଟିଭେଟେଡ୍। ତ ଆର ବଟନିକାଲ ନେମ୍ ଅର୍ ସାଇଣ୍ଟିଫିକ୍ ନେମ୍ ଆମେ ଜାଣିବା। ଫାର୍ଷ୍ଟ ରାଇସ୍ର ଜାଣିବା। ରାଇସ୍ର ହେଉଛି ଓରାଇଜା ସାଟିଭା। ଓରାଇଜା ସାଟିଭା। ତାହେଲେ ରାଇସ୍ର ସାଇଣ୍ଟିଫିକ୍ ନେମ୍ କ'ଣ? ରାଇସ୍ର ସାଇଣ୍ଟିଫିକ୍ ନେମ୍ ହେଉଛି ଆମର ଓରାଇଜା ସାଟିଭା। ତାକୁ ଏମିତି ଅଣ୍ଡରଲାଇନ୍ କରି ଲେଖାଯାଏ, ଓରାଇଜା ସାଟିଭା। ତାହେଲେ ଓରାଇଜା ହେଉଛି ଆମର ଜିନସ୍ ଆଣ୍ଡ ଜିନସ୍, ଓରାଇଜାକୁ ଆମେ ଜିନସ୍ କହିବା ଆଣ୍ଡ ସାଟିଭାକୁ ଆମର ସ୍ପେସିସ୍ କୁହାଯାଉଛି। ଯେତେବେଳେ ଗୋଟେ ସାଇଣ୍ଟିଫିକ୍ ନେମ୍କୁ ଆମେ ଲେଖିବା ପ୍ଲାଣ୍ଟର, ତାକୁ ଏମିତି ଅଣ୍ଡରଲାଇନ୍ କରି ଲେଖାଯାଏ। ଜିନସ୍କୁ ଅଣ୍ଡରଲାଇନ୍ କରିବା ଆଣ୍ଡ ସ୍ପେସିସ୍କୁ ଅଣ୍ଡରଲାଇନ୍ କରିବା। ଓକେ, ଦେନ୍ ଆମେ ଜାଣିବା ରାଇସ୍ର ଜାଣିଲେ, ହ୍ୱିଟ୍ର ଜାଣିବା। ହ୍ୱିଟ୍ କ'ଣ? ଗହମ। ହେଲା, ଏଇଟା ଜିନସ୍ ଆଉ ସ୍ପେସିସ୍ ଜାଣିଦେଲେ। ତ ଏବେ ଆମେ ହ୍ୱିଟ୍ର ଜାଣିବା। ହ୍ୱିଟ୍ ହେଉଛି, ହ୍ୱିଟ୍ର ଟ୍ରିଟିକମ୍ ଏଷ୍ଟିଭମ୍। ଟ୍ରିଟିକମ୍ ଏଷ୍ଟିଭମ୍, ଟ୍ରିଟିକମ୍ ଏଷ୍ଟିଭମ୍। ଆକୁ ମଧ୍ୟ ଏମିତି ଅଣ୍ଡରଲାଇନ୍ କରିଦେବା। ରାଇସ୍ର, ସରି, ହ୍ୱିଟ୍ର ଜିନସ୍ ହେଉଛି ଟ୍ରିଟିକମ୍ ଆଣ୍ଡ ସ୍ପେସିସ୍ ହେଉଛି ଏଷ୍ଟିଭମ୍। ଓକେ, ତାହେଲେ ଆମେ ରାଇସ୍ ଆଉ ହ୍ୱିଟ୍ର ସାଇଣ୍ଟିଫିକ୍ ନେମ୍ ଜାଣିଦେଲେ। ତାହେଲେ ରାଇସ୍ କ'ଣ ହେଲା? ରାଇସ୍ର ହେଉଛି ଆମର ଓରାଇଜା ସାଟିଭା ଆଣ୍ଡ ହ୍ୱିଟ୍ର ହେଉଛି Triticum aestivum, Triticum aestivum, Triticum aestivum. Then ଆମେ ଜାଣିବା ପୋଟାଟୋ। ପୋଟାଟୋ ଯାହାକୁ କି ଆମେ କହୁଛେ ଆଳୁ। ଆଳୁର ବଟନିକାଲ ନେମ୍ ହେଉଛି ସୋଲାନମ୍ ଟ୍ୟୁବେରସମ୍। ସୋଲାନମ୍ ଟ୍ୟୁବରସମ୍।
Tuberosum. Okay, ତାହେଲେ ପୋଟାଟୋର କ'ଣ ହେଲା? ପୋଟାଟୋର ହେଉଛି ସୋଲାନମ୍ ଟ୍ୟୁବରସମ୍। ରାଇସ୍ର ହେଲା ଓରାଇଜା ସାଟିଭା, ହ୍ୱିଟ୍ର ହେଲା ଟ୍ରିଟିକମ୍ ଏଷ୍ଟିଭମ୍ ଆଣ୍ଡ ପୋଟାଟୋର ହେଉଛି ସୋଲାନମ୍ ଟ୍ୟୁବରସମ୍। ଏଗୁଡ଼ା ଆମେ ଜାଣିଲେ କିଛି ବଟନିକାଲ ନେମ୍ ଆମକୁ ଇଜିଲି, ଯେତେବେଳେ ଆମକୁ କେହି ପଚାରିବେ କିଛି ପ୍ଲାଣ୍ଟସର ସାଇଣ୍ଟିଫିକ୍ ନେମ୍, ବଟନୀ ପଢ଼ୁଛେ ତ ତାର ସାଇଣ୍ଟିଫିକ୍ ନେମ୍ ଜାଣିଥିବା ଦରକାର। କମନ୍ ପ୍ଲାଣ୍ଟ ଗୁଡ଼ାକର ଯଦି କେହି ପଚାରିଦେବେ, ତାହେଲେ ଆମେ ସାଙ୍ଗେ ସାଙ୍ଗେ କହିପାରୁଥିବା, ଯେମିତି କି ରାଇସ୍ର କ'ଣ? ରାଇସ୍ର ଓରାଇଜା ସାଟିଭା, ହ୍ୱିଟ୍ର ଟ୍ରିଟିକମ୍ ଏଷ୍ଟିଭମ୍ ଆଣ୍ଡ ପୋଟାଟୋର ସୋଲାନମ୍ ଟ୍ୟୁବରସମ୍। ଦେନ୍ ଆମେ ଜାଣିବା ଓନିଅନ୍। ଓନିଅନ୍ର ହେଉଛି ଆମର ଓନିଅନ୍ର ହେଉଛି ଆଲିୟମ୍ ସେପା। ଓକେ, ତାହେଲେ ଓନିଅନ୍ର କ'ଣ ହେଲା ଆମର? ଆଲିୟମ୍ ସେପା। ଓନିଅନ୍ର botanical name or scientific name ହେଉଛି Allium cepa. Allium is the genus and cepa is the species. Then ଆମେ ଜାଣିବା ଗାର୍ଲିକର, ଗାର୍ଲିକର କ'ଣ ହେଲା? ଇଏ ମଧ୍ୟ ଆଲିୟମର, ଆର ଜିନସ୍ ହେଉଛି ଆଲିୟମ୍, ଆଲିୟମ୍ ସାଟିଭମ୍। ସ୍ପେସିସ୍ ଗୁଡ଼ାକୁ ଆମେ ସ୍ମଲ୍ ଲେଟରରେ ଲେଖିବା। Allium cepa and it is Allium sativum. ତାହେଲେ ଆମେ ଗାର୍ଲିକର ଜାଣିଲେ। ଗାର୍ଲିକର କ'ଣ ହେଲା? ଆଲିୟମ୍ ସାଟିଭମ୍। ଆର ମଧ୍ୟ ଜିନସ୍ ହେଉଛି ଆଲିୟମ୍ ଆଣ୍ଡ ସ୍ପେସିସ୍ ହେଉଛି ସାଟିଭମ୍। ଦେନ୍ ଆମେ ଜାଣିଦେଲେ ତ ଏଇ ପାଞ୍ଚଟାକୁ ଆଉଥରେ କହିବା। ରାଇସ୍ର ହେଲା ଆମର Oryza sativa, Oryza sativa, Oryza sativa ହେଉଛି ରାଇସ୍ର। ଦେନ୍ ହ୍ୱିଟ୍ର ହେଉଛି ଆମର ଟ୍ରିଟିକମ୍ ଏଷ୍ଟିଭମ୍ ଆଣ୍ଡ ପୋଟାଟୋର ହେଉଛି ସୋଲାନମ୍ ଟ୍ୟୁବରସମ୍। ଦେନ୍ ଆମର ଓନିଅନ୍ର ହେଉଛି ଆଲିୟମ୍ ସେପା। ଦେନ୍ ଗାର୍ଲିକର ହେଉଛି ଆଲିୟମ୍ ସାଟିଭମ୍। ତାହେଲେ ଏ ପାଞ୍ଚଟା ଜିନିଷ କ'ଣ ଜାଣିଲେ? ଏଗୁଡ଼ା କମନ୍ କିଛି ପ୍ଲାଣ୍ଟ ନେମ୍ ଗୁଡ଼ାକୁ ଆମେ ଜାଣୁଛେ, ହେଲା। ରାଇସ୍ର ହେଲା ଓରାଇଜା ସାଟିଭା, ହ୍ୱିଟ୍ର ହେଲା ଟ୍ରିଟିକମ୍ ଏଷ୍ଟିଭମ୍, ପୋଟାଟୋର ହେଲା ସୋଲାନମ୍ ଟ୍ୟୁବରସମ୍, ଓନିଅନ୍ର ହେଲା ଆଲିୟମ୍ ସେପା, ଗାର୍ଲିକର ହେଲା ଆଲିୟମ୍ ସାଟିଭମ୍। ଫାର୍ଷ୍ଟଟା ହେଉଛି ଜିନସ୍ ଆଣ୍ଡ ସେକେଣ୍ଡ ଅଣ୍ଡରଲାଇନ୍ ଯେଉଁଠି ରହୁଛି ସେଇଟା ହେଉଛି ଆମର ସ୍ପେସିସ୍। ଅଲୱେଜ୍ ଏଇଟା ଅଲୱେଜ୍ ମନେ ରଖିବା କି ଆମର ଜିନସ୍ ଆଉ ସ୍ପେସିସ୍କୁ ଅଣ୍ଡରଲାଇନ୍ କରି ଲେଖାଯାଏ। ଆମେ କ'ଣ କ'ଣ ଦେଖିଲେ? ରାଇସ୍ ଦେଖିଲେ, ହ୍ୱିଟ୍ ଦେଖିଲେ, ପଟାଟୋ ଦେଖିଲେ, ଗାର୍ଲିକ୍ ଦେଖିଲେ, ଓନିଅନ୍ ଦେଖିଲେ। ଏଇ ପାଞ୍ଚଟା ଜିନିଷ ଏବେ ଦେଖିଲେ। ତାହେଲେ ଏବେ ଆମକୁ ଯିଏ ପଚାରିବେ ରାଇସ୍ର ସାଇଣ୍ଟିଫିକ୍ ନେମ୍ କ'ଣ, ଆମେ କହିପାରିବା Oryza sativa. Oryza is the genus and sativa is the species. Then ଆମେ ଦେଖିବା brinjal. Solanum melongena. Solanum melongena. Solanum is the genus and Melongena is the species. ତାହେଲେ ବ୍ରିଞ୍ଜଲ ମାନେ ବାଇଗଣର ଲୋକାଲ ନେମ୍ ହେଉଛି ବାଇଗଣ। ବାଇଗଣର ସାଇଣ୍ଟିଫିକ୍ ନେମ୍ ହେଉଛି Solanum melongena. Solanum is the genus and Melongena is the species.
ଦେନ୍ ଆମେ ଜାଣିବା ପିଜ୍, ମଟର। ଓକେ, Pygeum sativum, Pygeum sativum, Pygeum sativum ହେଉଛି ଆମର ମଟର। ଦେନ୍ ତୁଳସୀର ଜାଣିବା। ତୁଳସୀର ହେଉଛି ଆମର, ଯାହାର ଓଡ଼ିଆରେ ଆମେ କହୁଛେ ଲୋକାଲ ନେମ୍ ତୁଳସୀ, Ocimum sanctum, Ocimum sanctum, Ocimum sanctum ହେଉଛି ତୁଳସୀର ସାଇଣ୍ଟିଫିକ୍ ନେମ୍। ହେଲା, ତାହେଲେ ତୁଳସୀର ସାଇଣ୍ଟିଫିକ୍ ନେମ୍ କ'ଣ ହେଲା? ଓସିମମ୍ ସାଙ୍କ୍ଟମ୍। ତୁଳସୀଟା ଆମର ଗୋଟେ ମେଡ଼ିସିନାଲ ପ୍ଲାଣ୍ଟରେ ଯାଉଛି, ତ ଗୋଟେ ମେଡ଼ିସିନାଲ ପ୍ଲାଣ୍ଟର ସାଇଣ୍ଟିଫିକ୍ ନେମ୍ ଆମେ କହିପାରିବା। ଏକ୍ଜାମ୍ପଲ୍ ହେଉଛି ତୁଳସୀ, ଯାହାର ସାଇଣ୍ଟିଫିକ୍ ନେମ୍ ହେଉଛି ଆମର ଓସିମମ୍ ସ୍କାଣ୍ଟମ୍। ଦେନ୍ ଆମେ ଦେଖିବା ଆଉ ଗୋଟେ ମେଡ଼ିସିନାଲ ପ୍ଲାଣ୍ଟ ଦେଖିବା, ନିମ୍, ନିମ୍ବ ଯାହାକୁ କହୁଛେ ଆଉ ନିମ, ଆଜାଡିରାକ୍ଟା ଇଣ୍ଡିକା। ଆଜାଡିରାକ୍ଟା ଇଣ୍ଡିକା ହେଉଛି ଆମର ନିମ୍ର ସାଇଣ୍ଟିଫିକ୍ ନେମ୍। ଆଜାଡିରାକ୍ଟା ଇଣ୍ଡିକା, ଆଜାଡିରାକ୍ଟା ଇଣ୍ଡିକା ହେଉଛି ଆମର ନିମ୍ର ବଟନିକାଲ ନେମ୍। ଆଜାଡିରାକ୍ଟା ହେଉଛି ଆମର ନିମ୍ର ବଟନିକାଲ ନେମ୍। ଆଜାଡିରାକ୍ଟା ହେଉଛି ଆମର ନିମ୍ର ବଟନିକାଲ ନେମ୍। ତାହେଲେ ଦୁଇଟା ମେଡ଼ିସିନାଲ ପ୍ଲାଣ୍ଟର ନେମ୍, ଦୁଇଟା ମେଡ଼ିସିନାଲ ପ୍ଲାଣ୍ଟର ବଟନିକାଲ ନେମ୍ ଅର୍ ସାଇଣ୍ଟିଫିକ୍ ନେମ୍ ଜାଣିଲେ। ତୁଳସୀର ହେଉଛି ଓସିମମ୍ ସ୍କାଣ୍ଟମ୍ ଆଣ୍ଡ ନିମ୍ର ହେଉଛି ଆଜାଡିରାକ୍ଟା ଇଣ୍ଡିକା। ଦେନ୍ ଆଉ ଗୋଟେ ଜାଣିବା ଆମେ ଜିଞ୍ଜର। ଜିଞ୍ଜର ଏଇଟା କ'ଣ କ'ଣ ଆମେ ଜାଣିଥିଲେ? ବ୍ରିଞ୍ଜଲର ହେଉଛି ସୋଲାନମ୍ ମେଲମ୍ବିନା, ଦେନ୍ ପିଜ୍ର ହେଉଛି ପାଇଜମ୍ ସାଟିଭମ୍, ତୁଳସୀର ହେଉଛି ଓସିମମ୍ ସ୍କାଣ୍ଟମ୍ ଆଣ୍ଡ ନିମ୍ର ହେଉଛି ଆଜାଡିରାକ୍ଟା ଇଣ୍ଡିକା। ଓକେ, ଦେନ୍ ଆମେ ଜାଣିବା ଜିଞ୍ଜରର ଜାଣିବା। ଜିଞ୍ଜର, ଅଦା ଯାହାକୁ କହୁଛେ, ଜିଞ୍ଜରର ହେଉଛି ଜିଞ୍ଜିବର ଅଫିସନାଲେ। ଜିଞ୍ଜିବର। ଏଇଗୁଡ଼ାକୁ ଆମର ସବୁବେଳେ ମାଇଣ୍ଡରେ ରଖିବାକୁ ପଡ଼ିବ, କାରଣ କିଏ ଯଦି ଆମକୁ ସାଇଣ୍ଟିଫିକ୍ ନେମ୍ ଅର୍ ବଟନିକାଲ ନେମ୍ ପଚାରିବେ, ତାହେଲେ ଆମେ ସାଙ୍ଗେ ସାଙ୍ଗେ ରିପ୍ଲାଏ ଆନ୍ସର୍ ଦେଇପାରିବା। Zingiber officinale, officinale, okay, Zingiber officinale. Then ଆପଲର ଜାଣିବା।
ଯାହାକୁ ଆମେ କହୁଛେ ସେଉ। ପାଇରସ୍ ମାଲସ୍, ଏଇଟା ଗୋଟେ ଫ୍ରୁଟ୍ କି ନାହିଁ? ତ ଗୋଟେ ଫ୍ରୁଟ୍ର ସାଇଣ୍ଟିଫିକ୍ ନେମ୍ ଆମେ କହିପାରିବା ପାଇରସ୍ ମାଲସ୍। ପାଇରସ୍ ମାଲସ୍ ହେଉଛି କାହାର ସାଇଣ୍ଟିଫିକ୍ ନେମ୍? ପାଇରସ୍ ମାଲସ୍ ହେଉଛି ଆମର ଆପଲର ସାଇଣ୍ଟିଫିକ୍ ନେମ୍। ସେମିତି ଜିଞ୍ଜିବର ଅଫିସିନାଲ ହେଉଛି କାହାର ସାଇଣ୍ଟିଫିକ୍ ନେମ୍? ଅଦାର ଅର୍ ଜିଞ୍ଜର। ଦେନ୍ ଆଉ ଗୋଟେ ଦେଖିବା lemon. Lemon, Citrus limonium, Citrus limonium, Citrus genus and limonium is the species. ଆଉ ଗୋଟେ ସାଇଟ୍ରସ୍ ଜିନସ୍ର କ'ଣ ଜାଣିବା? ସାଇଟ୍ରସ୍ ଫ୍ୟାମିଲିର orange, Citrus aurantium, orange, Citrus aurantium, Citrus aurantium or aurantium. ତାହେଲେ ଲେମନର ହେଲା ସାଇଟ୍ରସ୍ ଲିମୋନିୟମ ଆଣ୍ଡ ଅରେଞ୍ଜର ହେଲା ସାଇଟ୍ରସ୍ ଅରେଣ୍ଟିୟମ। ଆଉ ଥରେ ଦେଖିଦେବା, ଜିଞ୍ଜର ହେଉଛି ଜିଞ୍ଜିବର ଅଫିସିନାଲେ, ଆପଲର ହେଉଛି ପାଇରସ୍ ମାଲସ୍ ଆଣ୍ଡ ଲେମନର ହେଉଛି ସାଇଟ୍ରସ୍ ଲିମୋନିୟମ, ଦେନ୍ ଅରେଞ୍ଜର ହେଉଛି ସାଇଟ୍ରସ୍ ଅରେଣ୍ଟିୟମ। ଦେନ୍ ଦେଖିବା ମ୍ୟାଙ୍ଗୋ। Mangifera indica, Mangifera indica ହେଉଛି ମ୍ୟାଙ୍ଗୋର botanical name or scientific name. Mangifera is the genus and indica is the species. ତାହେଲେ ମ୍ୟାଙ୍ଗୋର ସାଇଣ୍ଟିଫିକ୍ ନେମ୍ କ'ଣ ହେଲା? ମ୍ୟାଙ୍ଗୋର ସାଇଣ୍ଟିଫିକ୍ ନେମ୍ ହେଉଛି ମ୍ୟାଙ୍ଗିଫେରା ଇଣ୍ଡିକା। ଦେନ୍ ବ୍ଲାକ୍ ପେପରର ଦେଖିବା। Black pepper, black pepper, Piper nigrum, Piper nigrum, Piper nigrum, Piper nigrum ତାହେଲେ କାହାର ସାଇଣ୍ଟିଫିକ୍ ନେମ୍? ପାଇପର ନାଇଗ୍ରମ୍ ହେଉଛି ଆମର ଗୋଲମରିଚ ଅର୍ ବ୍ଲାକ୍ ପେପରର ସାଇଣ୍ଟିଫିକ୍ ନେମ୍। ଦେନ୍ ପାଇନାପଲର ଦେଖିବା। ପାଇନାପଲର ହେଉଛି Ananas sativus, Ananas sativus, Ananas sativus କାହାର ସାଇଣ୍ଟିଫିକ୍ ନେମ୍? ଆନାନସ୍ ସାଟିଭସ୍ ହେଉଛି ପାଇନାପଲର ସାଇଣ୍ଟିଫିକ୍ ନେମ୍। ତାହେଲେ ଆମେ କିଛି ଭେଜିଟେବୁଲ୍ସର ଜାଣିଲେ, କିଛି ଫ୍ରୁଟ୍ସର ଜାଣିଲେ, ଏବେ ଫ୍ଲାୱାରର ଦେଖିବା କିଛି। ହିବିସ୍କସ୍, ହିବିସ୍କସ୍ ହେଉଛି ଆମର ମନ୍ଦାର, ହିବିସ୍କସ୍ ରୋଜା ସାଇନେନ୍ସିସ୍। ହିବିସ୍କସ୍ ରୋଜା ସାଇନେନ୍ସିସ୍। ତାହେଲେ ହିବିସ୍କସ୍ର କ'ଣ ହେଲା? ମନ୍ଦାର, ହିବିସ୍କସ୍ ରୋଜା ସାଇନେନ୍ସିସ୍। ତାହେଲେ ମ୍ୟାଙ୍ଗୋର ହେଲା ମ୍ୟାଙ୍ଗିଫେରା ଇଣ୍ଡିକା, ବ୍ଲାକ୍ ପେପରର ହେଲା ପାଇପର ନାଇଗ୍ରମ୍, ପାଇନାପଲର ହେଲା ଆନାନସ୍ ସାଟିଭସ୍, ହିବିସ୍କସ୍ର ହେଲା ହିବିସ୍କସ୍ ରୋଜା ସାଇନେନ୍ସିସ୍। ଟୋବାକୋ, ଟୋବାକୋର ହେଉଛି ନିକୋଟିଆନା ଟୋବାକମ୍, ନିକୋଟିଆନା ଟୋବାକମ୍। ନିକୋଟିଆନା ଟୋବାକମ୍ ହେଉଛି ଆମର ଟୋବାକୋ ହେଲା। ଟୋବାକୋର ହେଲା। ଦେନ୍ ଟର୍ମେରିକ୍, ଟର୍ମେରିକ୍ର ହେଉଛି କୁରକୁମା ଲଙ୍ଗା। ଟର୍ମେରିକ୍ ହେଉଛି ଯାହାକୁ କହୁଛେ ହଳଦୀ, କୁରକୁମା ଲୋଙ୍ଗା, କୁରକୁମା ଲୋଙ୍ଗା। ତାହେଲେ ଆମେ 20ଟା ପ୍ଲାଣ୍ଟର ବଟନିକାଲ ନେମ୍ ଜାଣିଲେ। ଟୋବାକୋର କ'ଣ ହେଲା? ନିକୋଟିଆନା ଟୋବାକମ୍। ଟର୍ମେରିକ୍ର ହେଲା କୁରକୁମା ଲଙ୍ଗା, ପାଇନାପଲର ହେଲା ଆନାନସ୍ ସାଟିଭସ୍, ହିବିସ୍କସ୍ର ହେଲା ହିବିସ୍କସ୍ ରୋଜା ସାଇନେନ୍ସିସ୍। ତାହେଲେ ଆମେ 20ଟା ପ୍ଲାଣ୍ଟର ବଟନିକାଲ ନେମ୍ ଦେଖିଲେ। ଫାଷ୍ଟ କ'ଣ ଦେଖିଥିଲେ? ଫାଷ୍ଟ ଦେଖିଥିଲେ ରାଇସ୍ର। ରାଇସ୍ର ହେଉଛି ଆମର ଓରାଇଜା ସାଟିଭା। ଦେନ୍ ଦେଖିଲେ ଆମେ ହ୍ୱିଟ୍ର। ହ୍ୱିଟ୍ର ହେଉଛି ଟ୍ରିଟିକମ୍ ଏଷ୍ଟିଭମ୍। ଦେନ୍ ପୋଟାଟୋ, ପୋଟାଟୋର ହେଉଛି ସୋଲାନମ୍ ଟ୍ୟୁବେରୋସମ୍। ଦେନ୍ ଓନିଅନ୍ର କ'ଣ ହେଲା? ଆଲିୟମ୍ ସେପା। ଆଣ୍ଡ ଗାର୍ଲିକ୍ର ହେଲା ଆଲିୟମ୍ ସାଟିଭମ୍। ଗାର୍ଲିକ୍ର ହେଲା ଆଲିୟମ୍ ସାଟିଭମ୍ ଆଣ୍ଡ ଓନିଅନ୍ର ହେଲା ଆଲିୟମ୍ ସେପା। ଦେନ୍ ଦେଖିଲେ ଜିଞ୍ଜିବର। ଜିଞ୍ଜିବର ଅର୍ ଅଦାର ହେଲା ଜିଞ୍ଜିବର ଅଫିସିନାଲେ, ଜିଞ୍ଜରର ହେଲା ଜିଞ୍ଜିବର ଅଫିସିନାଲେ। ଦେନ୍ ଆଉ କ'ଣ ଦେଖିଥିଲେ? ପିଚ୍। ପିଚ୍ ହେଉଛି ଆମର ଯେଉଁ ପାଇଜମ୍ ସାଟିଭମ୍। ଦେନ୍ ହିବିସ୍କସ୍ର କ'ଣ ହେଲା ଆମର? ହିବିସ୍କସ୍ ରୋଜା ସାଇନେନ୍ସିସ୍। ଦେନ୍ ପାଇନା ସରି ଅରେଞ୍ଜର କ'ଣ ହେଲା? ସାଇଟ୍ରସ୍ ଅରେଣ୍ଟିୟମ୍। ଲେମନ୍ର କ'ଣ ହେଲା? ସାଇଟ୍ରସ୍ ଲିମୋନିୟମ୍। ସେଇଭଳି ଭାବରେ ଆମକୁ ଏବେ ଯିଏ ପଚାରିବ ଏଇ ପ୍ଲାଣ୍ଟ ଗୁଡ଼ାକର ବଟନିକାଲ ନେମ୍ ଅର୍ ସାଇଣ୍ଟିଫିକ୍ ନେମ୍, ଆମେ ଇଜିଲି କହିପାରିବା। ଏଇ 20ଟା ଜିନିଷକୁ ମନେ ରଖିଦେଇପାରିବା ଯଦି, ତାହେଲେ କମନଲି ଯଦି କିଏ ପଚାରିବ, ବଟନୀ ପଢ଼ୁଛେ ତ ବଟନିକାଲ ନେମ୍ ଅର୍ ସାଇଣ୍ଟିଫିକ୍ ନେମ୍କୁ ଆମେ ଇଜିଲି କହିପାରିବା। ତ ଆଜି ଆମେ 20ଟା ପ୍ଲାଣ୍ଟର ବଟନିକାଲ ନେମ୍ ଦେଖିଲେ, ଯେଉଁଗୁଡ଼ାକୁ କି ଆମେ ମନେ ରଖିବା।